ନମସ୍କାର, welcome back to my channel. ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ Lakme 925 vitamin C plus day କ୍ରିମ୍ର review share କରିବି। ଆଜ୍ଞା ହଁ, ତ ଫ୍ରେଣ୍ଡସ୍, ପ୍ୟାକେଜିଂ କେମିତି ଆପଣଙ୍କୁ ତ ସ୍କ୍ରିନ୍ ଉପରେ ଦେଖାଯାଉଥିବ। ଯଦି ମୁଁ ପ୍ରାଇସିଂ ବିଷୟରେ କଥା ହେବି, ତେବେ ଏହା ଆପଣଙ୍କୁ ₹226ରେ ମିଳିଯିବ ଏବଂ ତା ସହିତ 50 ଗ୍ରାମର ପ୍ରଡକ୍ଟ ଆପଣଙ୍କୁ ମିଳିବ। ଏବଂ ସ୍କିନ୍ ଟାଇପ୍ ବିଷୟରେ ଯଦି ମୁଁ କଥା ହେବି, ତେବେ ଏହାକୁ କମ୍ବିନେସନ୍ ସ୍କିନ୍ ମାନଙ୍କ ପାଇଁ ଏହି ଯେଉଁ କ୍ରିମ୍ ନା, ଏହା ବହୁତ ହି ବଢ଼ିଆ। ତ ଫ୍ରେଣ୍ଡସ୍, ଏହି କ୍ରିମ୍କୁ ବେସିକାଲି ଆପଣ ଡେ ଟାଇମ୍ରେ ୟୁଜ୍ କରିବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏହି କ୍ରିମ୍ ଆପଣଙ୍କ ସ୍କିନ୍କୁ ସଫ୍ଟ, ସ୍ମୁଥ୍, ସପଲ ବନେଇଥାଏ ଏବଂ ତା ସହିତ ଆପଣଙ୍କ ସ୍କିନ୍ର ଟେକ୍ସଚରକୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ। ଏବଂ ଇନଗ୍ରିଡିଏଣ୍ଟସ୍ ବିଷୟରେ ଯଦି ମୁଁ କଥା ହେବି, ତେବେ ଏହା ଭିତରେ ଅଛି vitamin E, shea butter, vitamin C ଏବଂ ବହୁତ ସାରା ଇନଗ୍ରିଡିଏଣ୍ଟସ୍ ଏହା ଭିତରେ ଅଛି। ମୁଁ ଆପଣଙ୍କ ସ୍କ୍ରିନ୍ ଉପରେ ମେନସନ୍ କରିଦେବି, ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଲାକ୍ମି 925 ଏହାର କମ୍ପ୍ଲିଟ୍ ରେଞ୍ଜ ଅଛି, ଠିକ୍ ଅଛି? କିନ୍ତୁ ମୁଁ ଆପଣମାନଙ୍କ ସହିତ କ୍ରିମ୍ ସେୟାର କରୁଛି। ଯଦି ଆପଣ କ୍ରିମ୍ ପୂର୍ବରୁ ସିରମ୍, ଏହାର ଯେଉଁ ଲାକ୍ମି ସିରମ୍ ଆସୁଛି, ଏହାକୁ ଯଦି ୟୁଜ୍ କରିବେ, ତେବେ ଆପଣଙ୍କୁ ଡବଲ ଫାଇଦା ମିଳିବ, ଠିକ୍ ଅଛି? ମୁଁ ଆଗକୁ ଏହି ସିରମ୍ର ନେକ୍ସଟ ଭିଡ଼ିଓରେ ମୁଁ ଲାକ୍ମି 925ର ସିରମ୍ର ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି? ଏହାର କମ୍ପ୍ଲିଟ୍ ରେଞ୍ଜ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଏହି କ୍ରିମ୍କୁ ଲଗାଇବା ପୂର୍ବରୁ ଆପଣ ଯଦି ଏହା ପୂର୍ବରୁ ସିରମ୍ ଲଗାଇବେ, ତେବେ ଏହା ଆପଣଙ୍କୁ ଡବଲ ଫାଇଦା ଦେବ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଯଦି ଆପଣ ବାଇ କରିବାକୁ ଚାହୁଁଛନ୍ତି ଏହି କ୍ରିମ୍କୁ ଏବଂ ସିରମ୍କୁ, ତେବେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ଆପଣ ସେହି ଡିସ୍କ୍ରିପ୍ସନରେ କ୍ଲିକ୍ କରିକି, ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଏହି କ୍ରିମ୍ ଏବଂ ସିରମ୍କୁ ନେଇପାରିବେ, ଠିକ୍ ଅଛି? କିଛି ଡିସ୍କାଉଣ୍ଟରେ ଆପଣଙ୍କୁ ମିଳିଯିବ। ସିରମ୍ ନା ବହୁତ ଲାଇଟ୍ ୱେଟ୍ ହେଇଥାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ତାହା ବହୁତ ହି ବଢ଼ିଆ ଭାବରେ ଅବଜର୍ଭ ହେଇଯାଇଥାଏ ଏବଂ ତାହା ସହିତ ତାପରେ ଯଦି ଆପଣ କ୍ରିମ୍କୁ ୟୁଜ୍ କରିବେ, ତେବେ ତାହା ଆପଣଙ୍କୁ ବୁଷ୍ଟର ଭଳିଆ କାମ କରିବ ଆପଣଙ୍କ ସ୍କିନ୍ ଉପରେ। ତ ଫ୍ରେଣ୍ଡସ୍, ଯଦି କନସିଷ୍ଟେନ୍ସି ବିଷୟରେ ମୁଁ କଥା ହେବି, ତେବେ ଏହା ଆପଣଙ୍କୁ ବହୁତ ଲାଇଟ୍ ୱେଟ୍ରେ ମିଳିବ ଏବଂ ବହୁତ ଥିନ୍ ବାଲା କନସିଷ୍ଟେନ୍ସି, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଉପରେ ଏହା ବହୁତ ଭଲ ଭାବରେ ଅବଜର୍ଭ ହେଇଯାଇପାରିବ, ଲାଗିପାରିବ ଏବଂ ନନ୍ ଗ୍ରେସି ଫର୍ମୁଲା, ଆପଣଙ୍କୁ ବିଲକୁଲ ବି ଚିପଚିପା ଟାଇପ୍ର ଫିଲ୍ ହେବନି। ତ ଫ୍ରେଣ୍ଡସ୍, ଯେଉଁ କ୍ରିମ୍ରେ, ଯେଉଁ ପ୍ରଡକ୍ଟରେ ଭିଟାମିନ୍ ଇ ଏବଂ ସିଆ ବଟର ଥାଏ ନା, ସେଇ ପ୍ରଡକ୍ଟ ଆପଣଙ୍କ ସ୍କିନ୍ର ଟେକ୍ସଚରକୁ ଇମ୍ପ୍ରୁଭ୍ କରିଥାଏ ଏବଂ ତାହା ସହିତ ହେଲ୍ଦି ରଖିବାରେ ମଧ୍ୟ ବହୁତ ହି ହେଲ୍ପ କରିଥାଏ ଏବଂ ଡଲନେସ୍ ସହିତ ଇନଷ୍ଟାଣ୍ଟ ଫାଇଟ୍ କରିଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍କୁ ମଶ୍ଚରାଇଜ୍ ରଖିଥାଏ ଏବଂ ଫ୍ରି ରେଡିକାଲ ସହିତ ଫାଇଟ୍ କରିଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଗୋଟେ ଗ୍ଲୋ ଆଡ୍ କରିଥାଏ। ଫ୍ରେଣ୍ଡସ୍, ଆପଣ ଏଇ କ୍ରିମ୍କୁ ୟୁଜ୍ କେମିତି କରିବେ, ସେଇଟା ମୁଁ ଆପଣଙ୍କୁ କହି ରଖୁଛି। କିନ୍ତୁ ୟୁଜ୍ କରିବା ଆଗରୁ ଆପଣ ଆପଣଙ୍କ ସ୍କିନ୍ର ପ୍ୟାଚ୍ ଟେଷ୍ଟ ନିଶ୍ଚିତ ଭାବରେ କରିବେ। ପ୍ୟାଚ୍ ଟେଷ୍ଟ କରିସାରିବା ପରେ ତାପରେ ଆପଣ ଆପଣଙ୍କ ସ୍କିନ୍ ଉପରେ ଏହାକୁ ଆପ୍ଲାଏ କରିବେ, ଲଗେଇବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ହାଲକା ଆମାଉଣ୍ଟ ଆପଣଙ୍କୁ ଦରକାର, ହାଲକା ଆମାଉଣ୍ଟ ଆପଣ ନେବେ ଏହି କ୍ରିମ୍ର। ତାପରେ ଜେଣ୍ଟଲି ମସାଜ କରିବେ ଆପଣ ଆପଣଙ୍କ ଫେସ୍ରେ ଏବଂ ନେକ୍ରେ, ଠିକ୍ ଅଛି? ମର୍ଣ୍ଣିଂ ରୁଟିନରେ ଆପଣ ଏହି କ୍ରିମ୍କୁ ଫଲୋ କରିପାରିବେ, କିନ୍ତୁ ମନେ ରଖିବେ, ଆଖିର ଆଖପାଖରେ ଯେମିତି ଏହି କ୍ରିମ୍କୁ ଆପ୍ଲାଏ ନ କରନ୍ତି। ତ ଫ୍ରେଣ୍ଡସ୍, ସେଇ ଲାକ୍ମି 925ର କମ୍ପ୍ଲିଟ୍ ରେଞ୍ଜ ଆସୁଛି, ଠିକ୍ ଅଛି? ମୁଁ ଆପଣଙ୍କ ସହିତ ଆଜି କ୍ରିମ୍ ସେୟାର କଲି, କିନ୍ତୁ କ୍ରିମ୍ ପୂର୍ବରୁ ଆପଣ ଯଦି ଏହି ଡେ କ୍ରିମ୍ ପୂର୍ବରୁ ଆପଣ ଯଦି ସିରମ୍ ଲଗେଇବେ, ତାହେଲେ ଆପଣଙ୍କ ସ୍କିନ୍ ଉପରେ ତାହା ବୁଷ୍ଟର ଭଳିଆ କାମ କରିବ ଏବଂ ରାତିରେ ଶୋଇବା ପୂର୍ବରୁ ଏହାର ଗୋଟେ ନାଇଟ୍ କ୍ରିମ୍ ମଧ୍ୟ ଅଛି, ଯଦି ତାକୁ ଫଲୋ କରିବେ, ତାହା ମଧ୍ୟ ଆପଣମାନଙ୍କ ସ୍କିନ୍ ପାଇଁ ଭଲ ରହିବ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସିରମ୍ର ସେୟାର କରିବି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏତିକି। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରିଦେବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ୍ ରହିଥିବ। ଯଦି ଆପଣ ଆଗକୁ ଆହୁରି ବି ଅଲଗା କେଉଁ ପ୍ରଡକ୍ଟ ରିଭ୍ୟୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ସେଇ ଉପରେ ମଧ୍ୟ ଆପଣମାନଙ୍କ ସହିତ ରିଭ୍ୟୁ ନିଶ୍ଚିତ ଭାବରେ ସେୟାର କରିବି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.